ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆମର ଦୈନିକ ଜୀବନରେ କେତେଥର କିଛି ଏପରି ଭୁଲ କରିଦିଅନ୍ତି ଯାହା ଭୁଲରେ ବି କରିବା ଉଚିତ ନୁହଁ। କେତେଥର ଆମକୁ ଆମ ପର୍ସନାଲ୍ ଜିନିଷ ସେୟାର କରିବାକୁ ପଡ଼ିଥାଏ। କିଛି ଏପରି ଜିନିଷ ରହିଛି ଯାହାକୁ କି କାହାକୁ ଦେବା ଦ୍ୱାରା ତାହାର ଖରାପ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଆଉ କେତେଥର ଏହା ମଧ୍ୟ ହୋଇଥାଏ କି କିଛି ଜିନିଷ ଆମର ଦରକାର ହୋଇଥାଏ ଓ ଆମେ ଆମ ଫ୍ରେଣ୍ଡଙ୍କଠୁ ମାଗି ନେଇଥାନ୍ତି। ଆପଣଙ୍କ ଜାଣିବା ଦରକାର କି କିଛି ଜିନିଷ ଏପରି ଅଛି ଯାହାକୁ କାହାଠୁ ଉଧାର ଆଣିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ଆପଣ ରୋଗର ଶିକାର ହୋଇପାରନ୍ତି। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଜାଣିବା କି ସାଙ୍ଗମାନଙ୍କଠୁ କେଉଁ ସବୁ ଜିନିଷ ଉଧାର ଆଣିବା ଉଚିତ ନୁହଁ ଆଉ କେଉଁ ସବୁ ଜିନିଷ କାହାକୁ ଉଧାର ଦେବା ଉଚିତ ନୁହଁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ବିଷୟରେ। କେତେଥର ଏପରି ହୋଇଥାଏ କି ଆମେ କୌଣସି ଜାଗାକୁ ଯିବା ସମୟରେ ଆକର୍ଷକ ଦେଖାଯିବା ଆବଶ୍ୟକ ହୋଇଥାଏ ଆଉ ଜୋତା ଆମେ ଆମ ଡ୍ରେସ୍ ସହ ମ୍ୟାଚ୍ କରି ପିନ୍ଧିବା ପାଇଁ ଚାହାନ୍ତି। ଏହିଭଳି ପରିସ୍ଥିତିରେ ଆମେ ଜୋତା ଆମ ସାଙ୍ଗମାନଙ୍କଠୁ ଉଧାର ମାଗିଥାନ୍ତି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହଁ। ଏହା କରିବା ଆମ ପାଇଁ ହାନିକାରକ ହୋଇପାରେ। ସେମାନେ ଜୋତା ପିନ୍ଧିବା ସମୟରେ ଜୋତାରେ ତାଙ୍କ ଝାଳ ଲାଗିଥାଏ ଓ ସେଥିରୁ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଏହିଭଳି କ୍ଷେତ୍ରରେ ଯଦି ଆମେ ତାଙ୍କ ଜୋତା ୟୁଜ୍ କରିବା ତ ଆମକୁ ଇନଫେକ୍ସନ୍ ହୋଇପାରେ। ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଯଦି ଆପଣ ଇୟରଫୋନ୍ କାହାଠୁ ବି ଉଧାର ଆଣୁଛନ୍ତି ତ ସେଇ ସେମ୍ ପ୍ରୋବ୍ଲେମର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଇୟରଫୋନ୍ରେ ଲାଗିଥିବା ବ୍ୟାକ୍ଟେରିଆ ଆପଣଙ୍କ କାନ ଉପରେ ଖରାପ ପ୍ରଭାବ ପକାଇଥାଏ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଲା, କେତେକ ଝିଅ ତାଙ୍କ ଫ୍ରେଣ୍ଡର ଲିପଷ୍ଟିକ୍ ୟୁଜ୍ କରିଥାନ୍ତି। ଯଦି ଆପଣ ବି ଏହା କରୁଛନ୍ତି ତ ଆପଣ ଲିପ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ର ସାମ୍ନା କରିପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଅନ୍ୟ କାହାର ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ଏହା ନିଶ୍ଚୟ ଚିନ୍ତା କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଏପରି ଜିନିଷ ଯାହାକୁ କି ଉଧାର ନେବା ଉଚିତ ନୁହଁ କି ଉଧାର ଦେବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।